पारादीप आईओसीएल के ऊपर एकबार फिर से भड़के संघ। पारादीप ऑयल रिफाइनरी आईओसीएल में परिचालन की मनमानी अब नहीं चलेगी। हमने कंपनी को चावल के बर्तन की तरह जमीन दे दी, लेकिन राज्य के बाहर लोग यहां काम कर रहे हैं और हमारे बच्चे काम करने के लिए विदेश जा रहे हैं। अगर कंपनी हमारे परिवार को अनाज नहीं दे पा रही है तो कंपनी हमारी जमीन पर क्यों है? ऐसा कंपनी को जमीन गंवा देने वालों का कहना है। आईओसीएल को संपूर्ण बंद करने के लिए आंदोलन करने के लिए ठोस कदम उठाने का फैसला आईओसीएल 1752 जमीन गंवा देने वाले किसान संघ ने लिया है। कुजंग के गांव मंगराजपुर में एक जनसभा में यह फैसला लिया गया है कि पिछले 8 साल से आईओसीएल के अधिकारी 1752 जमीन गंवा देने वाले परिवारों को अनदेखी कर रहे हैं। संगठन को विभाजित करने की कोशिश की गई, लेकिन हम अब फिर से लड़ने के लिए एक साथ तैयार हैं। पाराद्वीप से सुदर्शन विश्वाल की रिपोर्ट, P24 news express.
IOCL କତିରେ ଆମେ ଡିପୋଜିଟ୍ କରିବୁ, ଆଇଓସିଏଲ୍ ତାର ସେଠି ଦେବ। ମଙ୍ଗରାଜପୁର ଗାଁରେ 2 ଜଣ ପିଲା କିଛି ଅଛନ୍ତି, ଅନ୍ୟ ସବୁ ଗାଁରେ ଅଛନ୍ତି। ସେଠି ଇଣ୍ଟରଭ୍ୟୁ ଦେଲାବେଳେ ସେଇ କଥା।
ଚିନ୍ମୟୀ ସାହାଣୀ, ଜମିହରା କୃଷକ ଏକତା ମଞ୍ଚର ଏକ ନେତୃତ୍ୱ। ଶୁଣନ୍ତୁ, ଆଜି ଯେଉଁ ଏଠି ଜେନେରାଲ ବଡି ହେଉଛି, ଆର ଯେଉଁ ଦାବି ସମ୍ପର୍କରେ ଆପଣ ପ୍ରଶ୍ନ ଉଠାଉଛନ୍ତି, ମୁଖ୍ୟତଃ ଗୋଟିଏ ଦାବି, ଆମେ 1752 ପରିବାର ଦୀର୍ଘ 8 ବର୍ଷ ହେଲାଣି ଗୋଟିଏ ଦାବି, ଆଇଓସିଏଲ୍ରେ ଆମେ ଯେଉଁମାନେ ଜମି ହରେଇଛୁ, ଆମ ଭାତହାଣ୍ଡି ଯାଇଛି, ପ୍ରତ୍ୟେକ ପରିବାରରୁ ଜଣେ ଯୁବ ଲେଖାଙ୍କୁ ନିଯୁକ୍ତି ଦେବା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, ଯେଉଁ ସିଏସ୍ଆର୍ ଫଣ୍ଡରେ ଯେଉଁ ଲାଭାଂଶ ପଇସା ଆସୁଛି ଆଇଓସିଏଲ୍ରୁ, ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ସିଏସ୍ଆର୍ ଫଣ୍ଡରେ ପ୍ରୋଜେକ୍ଟରେ ଅନ୍ତର୍ଭୁକ୍ତ କରିବା ଆମର ଦ୍ୱିତୀୟ ଦାବି। ସର୍ବପ୍ରଥମେ ଆଜି ଯେଉଁ ଜେନେରାଲ ବଡି ହେଇଛି, ଆମେ ସେ ଜେନେରାଲ ବଡିରେ ବାରମ୍ବାର ଆମକୁ ଆଇଓସିଏଲ୍ ପ୍ରତିଶ୍ରୁତି ଦେଲା ପରେ ପ୍ରତିଶ୍ରୁତି ଦେଇ ପ୍ରତ୍ୟାଖ୍ୟାନ କରିବାର ଯେଉଁ ଅପଚେଷ୍ଟା କରିଛି, ଆମେ ଜେନେରାଲ ବଡି ମାଧ୍ୟମରେ ଆଜି ତାଙ୍କୁ ଚେତାବନୀ ଦେଇଛୁ, ଏ କୃଷକ ଏକତା ମଞ୍ଚ ଏକ ସ୍ଥାୟୀ ସଂଗଠନ ଏବଂ ଏକ ଦୃଢ଼ ସଂଗଠନ। ଆଜି ମଧ୍ୟ ଏ କୃଷକ ଏକତା ମଞ୍ଚ ତଳେ 1752 ପରିବାର ଅଛନ୍ତି ଏବଂ 1752 ପରିବାର ଆଜି ନିଷ୍ପତ୍ତି ନେଉଛନ୍ତି, ଯଦି ଆଗାମୀ ଦିନରେ ଆଇଓସିଏଲ୍ ପୂର୍ବ ଭଳି ପ୍ରତିଶ୍ରୁତି ଦେଇ ପ୍ରତ୍ୟାଖ୍ୟାନ କରେ, ତାହେଲେ ଆଇଓସିଏଲ୍କୁ ସମ୍ପୂର୍ଣ୍ଣ ଭାବେ ଅଚଳ କରିବା ସହିତ କୌଣସି କମ୍ପାନୀକୁ କାମ କରେଇ ଦେବାକୁ ବନ୍ଦ କରିବ। ଆଜିର ଏ ନିଷ୍ପତ୍ତି, ଏ ନିଷ୍ପତ୍ତିର ପ୍ରଥମ ଦାବି। ଦ୍ୱିତୀୟ ଦାବି, ଆମକୁ ନିଯୁକ୍ତି ଦେବା, ସିଏସ୍ଆର୍ ଫଣ୍ଡରେ ଅନ୍ତର୍ଭୁକ୍ତ କରିବା।
ଜମିହରା କୃଷକ ଏକତା ମଞ୍ଚର ମୋର ସଭାପତି ରବୀନ୍ଦ୍ର ମାଝୀ। ଆଜି ଆମେ ଜେନେରାଲ ବଡି ବୈଠକ ଡାକିଛୁ ମଙ୍ଗରାଜପୁର କାଳୀମଠଠାରେ। ଆଇଓସିଏଲ୍ କର୍ତ୍ତୃପକ୍ଷ ପ୍ରଶାସନ ଯାହା ଆମକୁ ଟାଳଟୁଳ ନୀତି କରୁଛନ୍ତି, ଆମ ପିଲା ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ତେଣୁ ଆଇଓସିଏଲ୍ ଗୁଡ଼ା ଚେତାବନୀ ଦେଉଛୁ, ଯଦି ଆମ କଥା ଠିକ୍ ସେ ନ ବୁଝନ୍ତି, ଆମେ ଆଇଓସିଏଲ୍ 6 ନମ୍ବର ଫାଟକ ବନ୍ଦ କରିବୁ। ଆମର ଜମିହରା କୃଷକ ଏକତା ମଞ୍ଚର ଯେତେବେଳେ ଏଇଠି ଅଏଲ୍ ରିଫାଇନାରୀ 1752 ପରିବାର 3345 ଏକର ଜମି ଅଧିଗ୍ରହଣ କଲା, ଆମେ ଏଇଠି ଜମି ଜମା ଦେଇ ବର୍ତ୍ତମାନ ଦାଣ୍ଡର ଭିକାରୀ। ହଜାର ହଜାର ଲୋକ ଆସିକି ଏଠି କାମ କରୁଛନ୍ତି, କିନ୍ତୁ ଏଠି ଜମି ହରାଇକିରି ଆମେ ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ ସେ ଆମ କଥା ଶୁଣୁନାହାନ୍ତିନି। ନ ଶୁଣିବାର କାରଣ ଆଇଓସିଏଲ୍ ବର୍ତ୍ତମାନ ଏଇଠି ଯେତେ ଠିକାଦାର ଗଢ଼ି ଉଠିଛନ୍ତି, ଯେତେ ୟୁନିୟନବାଜି ଗଢ଼ି ଉଠିଛନ୍ତି, ଜମିହରା କୃଷକ ମଞ୍ଚର ପେଟକୁ ନାତ ମାରୁଛନ୍ତି, ପେଟର ଜୀବିକାକୁ ହଡ଼ପ କରୁଛନ୍ତି। ସେମାନେ ଚାହୁଁନାହାନ୍ତିନି, ସେମାନଙ୍କର ମନ ତାଙ୍କ ଉଦ୍ଦେଶ୍ୟ ନୁହଁ ଜମିହରା କୃଷକ ଏକତା ମଞ୍ଚ ଏଠି ଚାକିରି ନେଉ କି ତାଙ୍କ ପିଲା ଏଠି ନିଯୁକ୍ତି ନେଉ। ଟଙ୍କା ଆଇଓସିଏଲ୍ ପ୍ରଶାସନ ଆଉ ଯେତେ ୟୁନିୟନବାଜି ଅଛନ୍ତି ସମସ୍ତେ ଆମ ସଂଗଠନକୁ ଭାଙ୍ଗିବା ମୂଳରେ ବି ରହିଛନ୍ତି, ଆମ ସଂଗଠନ ସ୍ୱାର୍ଥକୁ ହଡ଼ପ କରିବା ଚକ୍ରରେ ରହିଛନ୍ତି। ସେଥିପାଇଁ ଆଜି ଆମେ ଜେନେରାଲ ବଡି ଡାକିଛୁ। ୟା ଯଦି ଆମର ଜମିହରା କୃଷକ ଏକତା ମଞ୍ଚ, ଆଇଓସିଏଲ୍ ପ୍ରଶାସନ ସମସ୍ତଙ୍କୁ ସତର୍କ କରିଦେଉଛୁ, ୟା ଯଦି ଆମ କଥା ଯଦି ନ ଶୁଣିବେ, ଠିକ୍ ଜାଗାରେ ଯଦି ଆମ ପିଲାଙ୍କୁ ଠିକ୍ ଠାକ୍ ନ ଦେବେ, ତାହେଲେ ଆମେ ଆଇଓସିଏଲ୍ 6 ନମ୍ବର ଅଚଳ କରିବୁ ବୋଲି ଆଜି ଜମିହରା କୃଷକ ଏକତା ମଞ୍ଚ ନିଷ୍ପତ୍ତି ନେଉଛୁ।
पाराद्वीप लॉक थाना क्षेत्र के फूलबेलरी गांव में बंदूक दिखाकर लूट का प्रयास। दो बाइकों पर बंदूक और तलवार लिए 5 युवक आए थे लूटने। 3 युवक घर में घुसे और 2 बाहर इंतजार कर रहे थे। अलमारी की चाबी न देने पर लुटेरे ने बंदूक से परिवार के एक सदस्य के सर पर जोरों से हमला बोल दिया। दूसरी ओर मौका पाकर परिवार के सदस्य ने भी गंभीर हालत में लॉक पुलिस स्टेशन में घटना की जानकारी दे दी। सूचना के मुताबिक सोमवार दोपहर के करीब 1:30 पर भुटमुंडई के फूलबेलरी गांव में ओम प्रकाश दास और उनकी मां खाना खाने बैठे थे। तभी अचानक 3 युवकों ने घर में तोड़फोड़ की और ओम प्रकाश को कब्जे में कर लिया। उनके हाथों में बंदूक और तलवारें थी। परिवार के बाकी लोगों को डराकर अलमारी की चाबी मांगी।
भयभीत ओम प्रकाश ने उन्हें चाबी के गुच्छे को थमा दिए, लेकिन वे अलमारी नहीं खोल सके। इसी दौरान ओम प्रकाश उनसे फिसल कर बाहर की ओर भागने लगा, जिसे देख लुटेरों ने उनके सिर पे बंदूक से पीट कर लहूलुहान कर दिया। लेकिन ओम प्रकाश बाहर की ओर शोर मचाना शुरू कर दिया, जिसे देख लुटेरे मौके से फरार हो गए। सिर में गंभीर चोटें आने पर ओम प्रकाश का अथरबंकी समूह स्वास्थ्य केंद्र में इलाज करा गया। बाद में ओम प्रकाश ने लॉक थाने में इस घटना की जानकारी दी। सूचना मिलते ही पुलिस मौके पर जांच करने पहुंची तो एक बदमाश ने उसी गांव के एक युवक के मोटरसाइकिल पर सवार होकर भाग निकलने की जानकारी दी। पुलिस की छानबीन जारी है। पाराद्वीप से सुदर्शन बिस्वाल की रिपोर्ट, P24 news express.